I am so happy କି ମୋ ପାଇଁ ମାର ଇଚ୍ଛା ପୂରଣ ହେଇପାରିଲା। ହଁ ନା ଆଈ? କାଳେ ମୁଁ ମାର ଅଧୁରା ସ୍ୱପ୍ନକୁ ପୂରଣ କରିପାରନ୍ତି।
କୋଉ ସ୍ୱପ୍ନ?
ମୋର ଆଉ ଅର୍ଜୁନର ବାହାଘର ସ୍ୱପ୍ନ, ଯାହା ଅଧା ରହିଗଲା। ଆଈ, ତମେ ମୋର ସେ ସ୍ୱପ୍ନକୁ ପୂରଣ କରିବ ନା ଆଈ? ଆଈ, ତମକୁ ମାର ରାଣ, ତମେ ମତେ ଆଉ ଅର୍ଜୁନକୁ ଏକ କରିବ ନା ଆଈ? ଆଈ, ତମକୁ ଆରାମ ଦରକାର। ଚାଲ, ମୋ ସାଙ୍ଗରେ ଚାଲ। ଚାଲ ନା ଆଈ, ଚାଲ ଚାଲ।
ପାଣି।
ମାରେ, ସର୍ବଦା ଖୁସିରେ ରହ।
ଅର୍ଜୁନ, ଅର୍ଜୁନ, ଶୁଣ ନା, ଆଜି କଣ ହେଲା ଆଜି?
ମିଶ୍ରି, ପ୍ଲିଜ, ଆଜି ମୁଁ ଥକି ଯାଇଛି।
ତମେ ମୋ କଥା 2 ସେକେଣ୍ଡ ଶୁଣିବ ନା, ତମ ଥକାନ ପୁରାପୁରି ପଳେଇଯିବ।
ମିଶ୍ରି, please, I am tired.
ଆହା, ଇଂଲିଶ! ଏ ଇଂଲିଶର ପାଣି ନା ଆଉ କାହାକୁ ପିଆଇବ, ମତେ ଶୋଷ ଲାଗୁନି। ତମେ ଟାୟାର୍ଡ ଅଛ ନା, ତାହେଲେ ବସିକି ମୋ କଥା ଶୁଣ। ସକାଳେ ତମେ ଗଲା ପରେ ଯେତେବେଳେ ମୁଁ ଲଡୁ ତିଆରି କରୁଥିଲି ନା, ବାସ୍ 2 ସେକେଣ୍ଡ ପାଇଁ ମୁଁ କାଜୁ ଆଣିବା ପାଇଁ ଗଲି, ଆଉ ତାପରେ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ।
ଷ୍ଟପ୍ ଇଟ୍ ମିଶ୍ରି, ତମେ ବୁଝିପାରୁନ ମୁଁ କଣ କହୁଛି? କାନ ଖରାପ ଅଛି କି ତମର?
କାନ ତ ମୋର ପୁରାପୁରି ଠିକ ଅଛି ଅର୍ଜୁନ, ହେଲେ ଲାଗୁଛି ତମର ପୁରା ସିଷ୍ଟମ ହିଁ ଖରାପ ହେଇଯାଇଛି। କେତେବେଳେ ପାଟିରୁ ନିଆଁ ବାହାରୁଛି, କେତେବେଳେ ଫୁଲ ବର୍ଷା କରୁଛ, ମୁଁ ତ ବୁଝିପାରୁନି କଣ ହଉଛି। କାଲି ତ ତମେ ମୋ ପାଇଁ ଏତେ ଚିନ୍ତା କରୁଥିଲ।
କଣ ସାରା ଦିନ ତମ ଚିନ୍ତା କରୁଥିବି? ବାବାଙ୍କର କେସ୍ ଲଢ଼ିବିନି?
ଯାହା ଇଚ୍ଛା ଅଛି କର ଅର୍ଜୁନ, କିନ୍ତୁ ଗୋଟିଏ କାମ କର, ମତେ କନଫ୍ୟୁଜ କରିବା ବନ୍ଦ କରିଦିଅ। ଛାଡ଼ ମତେ।
ତମ ବ୍ୟାଣ୍ଡେଜ ଖୋଲିଗଲା।
ତାହେଲେ ତମେ ତ ଥକି ଯାଇଥିଲ ନା, ତମକୁ ବହୁତ ଗୁଡେ କାମ ଅଛି, ଯାହା ନିଜ କାମ କର, ମତେ ଏକୁଟିଆ ଛାଡ଼ିଦିଅ।
ଫାଇନ୍। ଇଏ ନିଜ ଡ୍ରେସିଂ ଚେଞ୍ଜ କ'ଣ ପାଇଁ କରୁନି? କରୁ ନ କରୁ ସେଥିରେ ମୋର କ'ଣ ଅଛି? ମୋର କେମିତି କିଛି ମିଛରେ ବିଗିଡ଼ିବି ଯଦି ଫାଲତୁରେ ସମସ୍ତେ ହଇରାଣ ହେବେ। ଡ୍ରେସିଂ ଚେଞ୍ଜ ନ କରିକି ଶୋଉଛ ତମେ?
ହଁ।
ଏଠିକି ଆସ।
ମୁଁ ମୋର ପୁରା ଲାଇଫ ଏକୁଟିଆ ରହିଛି ଅର୍ଜୁନ, ଏ ଜିନିଷ ମୁଁ ମ୍ୟାନେଜ କରିନେବି। ଏବେ ଖାଲି ମତେ ତମଠାରୁ ଗୋଟେ ହେଲ୍ପ ଦରକାର, ବାବାଙ୍କୁ ଜେଲରୁ ନେଇ ଆସ। ତମେ ମୋ ଉପରେ ପୁରା ଦିନ ରାଗିକି ରୁହ, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଯଦି ହେଇପାରିବ ଏଇ ରାଗ ମୋ ବାବାଙ୍କ କେସ୍ ଉପରେ କାଢିବନି ପ୍ଲିଜ।
ଏ ରାଗ ବାଧ୍ୟତାରେ ବାହାରୁଛି ମିଶ୍ରି, ଆଉ ଆମ ଦୁଇ ଜଣଙ୍କ ପାଇଁ ଜରୁରୀ ବି, କାହିଁକି ନା ଏ ସମ୍ପର୍କର ଏକ୍ସପାୟରି ଡେଟ୍ ଫିକ୍ସ ଅଛି।
ଜଣା ନାହିଁ, ଆରେ ଏ ବିଦ୍ୟା ସବୁଦିନ ଏତେ ଏତେ ଜୁଏଲାରୀ କେମିତି ପିନ୍ଧୁଥିଲା। ଏବେ ମତେ ସବୁଦିନ ଟିକେ ଟିକେ ଏ ନାଟକ କରିବାକୁ ପଡ଼ିବ ଯେ ସମସ୍ତଙ୍କ ମୁଣ୍ଡରେ ଏକଥା ଫିଟ୍ ହେଇଯାଉ କି।
କି ସେ ବିଦ୍ୟାର ଝିଅ ମିଶ୍ରି ନୁହେଁ, ମୁଁ। ହଁ, ମତେ ସେ ମିଶ୍ରିର ବୁଢ଼ା ବାବାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ହ୍ୟାଲୋ, କାଲି ଅର୍ଜୁନ କୋର୍ଟ ପାଇଁ ଘରୁ ବାହାରିବ, କିନ୍ତୁ ପହଞ୍ଚିବ ନାହିଁ, ବୁଝିଗଲ ନା? ଠିକ ଅଛି।
କାଲି ସ୍ୱାମୀଙ୍କର କେସ୍ ହିୟରିଂ ଅଛି। ମୋର ବହୁତ କାମ ଅଛି, କିନ୍ତୁ ମୁଁ ତମକୁ କୋର୍ଟକୁ ଡାକିବି ଆଉ ତମକୁ ଆସିବାକୁ ପଡ଼ିବ। ଏଥର କିଛି ବାହାନା ଚଳିବନି।
ଏବେ ନା ତମେ କାଲି କୋର୍ଟରେ ପହଞ୍ଚିବ ଅର୍ଜୁନ, ଆଉ ନା ମତେ ମିଛ କହିବାକୁ ପଡ଼ିବ। ଏବେ ମୁଁ ଦେଖିବି ମିଶ୍ରି କେମିତି ପହଞ୍ଚିବ କୋର୍ଟ।
ପ୍ରିୟା, ମା ବାପା ମୋ ସ୍ୱପ୍ନ, କିନ୍ତୁ ସତରେ ମୋ ବାପା ସ୍ୱପ୍ନ ତ କୁଣିଆ ହେଇଥାଏ, ନିଜର ତ ବର୍ତ୍ତମାନ ହେଇଥାଏ। ଆଉ ଯଦି ତମେ ମୋ ନିଜର ମୋ ବାପାଙ୍କୁ ମୋ ଠାରୁ ଦୂରେଇ ଦବ, ବିଲକୁଲ ଭଲ ହବନି ମା। ଶୁଣୁଛ ନା, ଆଜି ତାଙ୍କୁ ଆପଣଙ୍କୁ ବାହାର କରିବାକୁ ହିଁ ପଡ଼ିବ।
ସାରା ଦୁନିଆ ତମକୁ ପୂଜା କରୁଛି ମା। କଥା ହେବା ପାଇଁ, ମମି ସହିତ ଜିଦି କରିବା ପାଇଁ କେବଳ ଜଣେ ଅଛି। ୟାର ଜିଦି ମାନି ନେବ ପ୍ଲିଜ୍।
ଅର୍ଜୁନ।
ମିଶ୍ରି।
ଅର୍ଜୁନ, ତମେ ମୋର ଏତେ ପାଖରେ କାହିଁକି ଠିଆ ହେଇଥିଲ?
ଦୂରରେ ରହିପାରୁନି।
କଣ?
ସେ ମିଶ୍ରି, ଯଦି ତମେ ମୋ ଠାରୁ ଦୂରେଇ ରହୁଛ ତ ତମେ ପଡ଼ି ଯାଉଛ, ଛାତରୁ କେତେବେଳେ ଲଟକି ଯାଉଛ, ସମସ୍ତଙ୍କୁ ହଇରାଣ କରିଦିଅ। ଏଥିପାଇଁ ମୁଁ ବାଧ୍ୟତାମୂଳକ ମୁଁ ରେଡି ହେଇକି ଆସୁଛି।
ଅର୍ଜୁନ, ତମେ ବାପାଙ୍କୁ ନେଇ ଆସିବ ନା? ତମର ମନେ ଅଛି ନା, ତମେ ପିଙ୍କି ପ୍ରମିସ୍ କରିଥିଲ?
ଅର୍ଜୁନ ଅବସ୍ଥି କେବେ ନିଜର ରାଣ କେବେ ଭାଙ୍ଗେନି କି ଭୁଲେନି। ମୋର ସବୁ ମନେ ଅଛି। ମୁଁ ରେଡି ହେଇକି ଆସୁଛି।
ଆରେ ବୋହୂ।
ହଁ ମାଉସୀ।
ପୂଜା ଥାଳି ରେଡି କରିଦେଲି ତ? ଅର୍ଜୁନ ମିଶ୍ରକୁ ଟୀକା ଲଗେଇକି ପଠେଇବାର ଅଛି ନା?
ହଁ, ମୁଁ ଏବେ କରିଦଉଛି।
ହଉ।
କିଏ ଜାଣେ ଅର୍ଜୁନ ସେ ସ୍ୱାମୀର କେସ୍ କଣ ପାଇଁ ଲଢୁଛି।
ମୁଁ ତ ସେଇ କଥା ଭାବୁଛି ମା।
ପ୍ରିୟା, ତୁ ବି ବାବାଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଥିଲୁ?
ମୋ ଅନୁ କୋଉ ହତ୍ୟାକାରୀର ମୁକ୍ତି ପାଇଁ ପ୍ରାର୍ଥନା କରିପାରିବନି।
ମୋ ବାବା ହତ୍ୟାକାରୀ ନୁହନ୍ତି ଜେଜେମା।
ହଁ, ଆଉ ମୋ ମନ କହୁଛି ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ।
ଫ୍ରାଙ୍କଲି, ଆଜି ଜଜ୍ କ'ଣ କହୁଛନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଏ କେସ୍କୁ ଷ୍ଟଡି କରିଛି, ମୋତେ ଲାଗୁଛି କି ସ୍ୱାମୀ ନିର୍ଦ୍ଦୋଷ, ଆଉ ଅସଲି ଦୋଷୀକୁ କେମିତି ଧରିବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। I Hope ଆଜି ତମେ ଲାଷ୍ଟ ମିନିଟ୍ରେ ଅସୁସ୍ଥ ହବ।
I am sorry, Your Honour. ରିୟାଙ୍କର ଶରୀର ଅସୁସ୍ଥତା ହେତୁ ସେ ଆଜି କୋର୍ଟରେ ଉପସ୍ଥିତ ହୋଇପାରିଲେ ନାହିଁ।
ନା, ମୁଁ ଠିକ ଅଛି। ତମେ ଦି ଜଣ ଚାଲ, ମୁଁ ମୋ କାରରେ ଆସୁଛି।
ଅର୍ଜୁନ ମିଶ୍ରି, ଗୋଟେ ମିନିଟ୍, ଟୀକା ତ ଲଗେଇବାକୁ ଦେ।
ଅର୍ଜୁନ, ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ଏତେ ଜୋରେ କାହିଁକି ବିନ୍ଧୁଛି?
ମ୍ୟାଡାମ, ମ୍ୟାଡାମ, ସାର୍ କାହାନ୍ତି? ସାର୍ କାହାନ୍ତି?
ସେ ଦି ଜଣ ତ ଆମଠୁ ଆଗେ ବାହାରିଥିଲେ।
ମମ୍, ଦୁଇ ଜଣ ଫୋନ୍ ଉଠଉନାହାନ୍ତି।
କଣ?
ଅର୍ଜୁନ ଯେତେବେଳେ କୋର୍ଟରେ ପହଞ୍ଚିବନି ତ ନିର୍ଦ୍ଦୋଷ କେମିତି ପ୍ରମାଣ କରିବ?
ମାନେ?